ଶୁଭ ସକାଳ, ଓଡ଼ିଆ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି 30 ନଭେମ୍ବର ଶନିବାର, ନେଇ ଆସିଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱରେ ପ୍ରଥମ ଭାରତରେ ହାଇଡ୍ରୋଜେନ୍ ଇନ୍ଧନରେ ଚାଲିବ ଟ୍ରେନ୍। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ପ୍ରସ୍ତୁତ ହୋଇସାରିଛି। ଏହାର ପରୀକ୍ଷା ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ଏହି ଟ୍ରେନ୍ ସାଧାରଣ ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ଆରଡିଏସ୍ଓ ପକ୍ଷରୁ ହାଇଡ୍ରୋଜେନ୍ ଟ୍ରେନ୍ର ପ୍ରଥମ ଫଟୋ ସାମ୍ନାକୁ ଅଣାଯାଇଛି। ଏହି ଟ୍ରେନ୍କୁ ଆରଡିଏସ୍ଓ ହିଁ ଡିଜାଇନ୍ କରିଛି। ଏହାକୁ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ କାରଖାନାରେ ପ୍ରସ୍ତୁତ କରାଯାଇଛି। 30 ଟଙ୍କାରେ ବିକ୍ରି ହେବ ଆଳୁ। ଆଳୁ ଟ୍ରକ୍ ବନ୍ଦ ନେଇ ନବୀନଙ୍କ ଆଡ଼କୁ ଧସ ଠେଲିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲିଠୁ ସୀମାରେ ଅଟକିଛି ଶହ ଶହ ଆଳୁ ଗାଡ଼ି। ବର୍ଡର ଡେଇଁ ଆଳୁ ଯେପରି ଓଡ଼ିଶାକୁ ନଯାଏ, ସେଥିପାଇଁ ଦିଦିଙ୍କ ନିର୍ଦ୍ଦେଶରେ ଚାଲିଛି କଡ଼ା ପାଟ୍ରୋଲିଂ। ରାଜ୍ୟକୁ ଆଳୁ ଟ୍ରକ୍ ଆସିବା କମିବାରୁ ଦର ବି ଉପରମୁହାଁ ହେଲାଣି। ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ଏସବୁ ଭିତରେ ଭାଇ ଭଉଣୀ ସମ୍ପର୍କ ପ୍ରସଙ୍ଗ ଉଠାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶାନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଚାମ୍ପିଅନ୍ସ ଟ୍ରଫି ପାଇଁ ଆଜି ଦୁବାଇରେ ବଡ଼ ବୈଠକ। ହାଇବ୍ରିଡ୍ ମଡେଲ ପାଇଁ ରାଜି ନହେଲେ ହାତରୁ ଖସିବ ଟ୍ରଫି। ଚାମ୍ପିଅନ୍ସ ଟ୍ରଫି ପାଇଁ ହାଇବ୍ରିଡ୍ ମଡେଲକୁ ପାକିସ୍ତାନ କ୍ରିକେଟ ବୋର୍ଡ ଗ୍ରହଣ କରିବ ନାହିଁ। ପିସିବି ଗୁରୁବାର ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ଏହା ସ୍ପଷ୍ଟ କରିଛି। ଶୁକ୍ରବାର ହେବାକୁ ଥିବା ବୋର୍ଡ ବୈଠକରେ ଏହି ବିକଳ୍ପ ଉପରେ ଆଲୋଚନା ନ କରିବାକୁ ପିସିବି ବିଶ୍ୱ ପରିଚାଳନା ସଂସ୍ଥାକୁ ଅନୁରୋଧ କରିଛି। ଏହାପରେ ପାକିସ୍ତାନରେ ଚାମ୍ପିଅନ୍ସ ଟ୍ରଫି ନ ହେବାର ଆଶଙ୍କା ବଢ଼ିଯାଇଛି। ପାକିସ୍ତାନରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଭାରତ ନିଜ ଦଳ ପଠାଇବାକୁ ପର୍ଯ୍ୟଟକଙ୍କ ପାଇଁ ଦୁଃଖ ଖବର। ନନ୍ଦନକାନନ ଉଦ୍ଭିଦ ଉଦ୍ୟାନରେ ବଣଭୋଜି ମନା। ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ନନ୍ଦନକାନନ ଉଦ୍ଭିଦ ଉଦ୍ୟାନରେ ବଣଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଦୁଃଖ ଖବର। ସେମାନେ ଆଉ ଆଗ ଭଳି ସୁନ୍ଦର ସବୁଜିମା ମଧ୍ୟରେ ବଣଭୋଜି କରିବାର ସୁଯୋଗ ପାଇପାରିବେ ନାହିଁ। କାରଣ ଏହାର ବନ ବିଭାଗ ନନ୍ଦନକାନନ ଉଦ୍ଭିଦ ଉଦ୍ୟାନର ବଣଭୋଜିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବଣଭୋଜି ସମୟରେ ପର୍ଯ୍ୟଟକଙ୍କ ପ୍ଲାଷ୍ଟିକ ବହୁଳ ବ୍ୟବହାର ଓ ଶବ୍ଦ ପ୍ରଦୂଷଣ ଏହାର ମୁଖ୍ୟ କାରଣ ବୋଲି କୁହାଯାଇଛି। ଓଡ଼ିଶାରେ 1.37 ଲକ୍ଷ କୋଟିର ପୁଞ୍ଜି ବିନିଯୋଗକୁ ଅନୁମୋଦନ। ସଫଳତା ହେଲା ଉତ୍କର୍ଷ ଓଡ଼ିଶା ରୋଡ ଶୋ। ଓଡ଼ିଶା 1.37 ଲକ୍ଷ କୋଟିର ପୁଞ୍ଜି ବିନିଯୋଗ ହାସଲ କରିଛି। ଏହା ଭାରତର ଶିଳ୍ପ ଅଭିବୃଦ୍ଧିକୁ ବୃଦ୍ଧି କରିବା ସହ ବିକାଶଶୀଳ ଭାରତ ପାଇଁ ପଥ ପରିଷ୍କାର କରିବ। ଏହି ପୁଞ୍ଜି ବିନିଯୋଗରେ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ଓଡ଼ିଶାରେ 74,000ରୁ ଅଧିକ ନିଯୁକ୍ତି ସୁଯୋଗ କରିବ ବୋଲି ଆଶା କରାଯାଇଛି। ପାକିସ୍ତାନ ଜେଲରେ ବନ୍ଦୀ ଅଛନ୍ତି 200ରୁ ଅଧିକ ଭାରତୀୟ। 211 ଭାରତୀୟ ମତ୍ସ୍ୟଜୀବୀ ପାକିସ୍ତାନ ଜେଲରେ ବନ୍ଦୀ ଅଛନ୍ତି। ଭାରତ ସରକାର ସଂସଦରେ ଏହି ସୂଚନା ଦେଇଛନ୍ତି। ଏହି 211 ମତ୍ସ୍ୟଜୀବୀଙ୍କ ମଧ୍ୟରୁ 139 ଜଣ କେବଳ ଗୁଜୁରାଟର ବାସିନ୍ଦା। କଂଗ୍ରେସ ଏମପି ଶକ୍ତି ସିଂ ଗୋହିଲ ଏହି ପ୍ରସଙ୍ଗ ଗୃହରେ ଉଠାଇଥିଲେ। ପାକିସ୍ତାନ ଦ୍ୱାରା ଲଗାଯାଇଥିବା ଯୋଗାଯୋଗ ବ୍ଲାକଆଉଟ୍ ଦ୍ୱାରା ପ୍ରଭାବିତ ମତ୍ସ୍ୟଜୀବୀ ଏବଂ ସେମାନଙ୍କ ପରିବାରର କଲ୍ୟାଣ ପାଇଁ ସେ ଚିନ୍ତା ପ୍ରକଟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ମହିଳା ଏସପିଜି କମାଣ୍ଡୋ। ଭାଇରାଲ ଫଟୋର ପଛର କାହାଣୀ। ସୋସିଆଲ ମିଡିଆରେ ଏକ ଫଟୋ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଜଣେ ମହିଳା ଅଫିସର ନଜର ଆସୁଛନ୍ତି। ଏହି ଫଟୋକୁ ଭାଜପା ସାଂସଦ କଙ୍ଗନା ରନୌତ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏଥିରେ ସେ ଦାବି କରିଥିଲେ କି ଫଟୋରେ ନଜର ଆସୁଥିବା ମହିଳା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ନିୟୋଜିତ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ କମାଣ୍ଡୋ ଅଟନ୍ତି। କଙ୍ଗନା ନିଜ ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ ସେୟାର କରିଥିବା ଫଟୋରେ ଲେଡି ଏସପିଜି ବୋଲି ଲେଖିଛନ୍ତି। ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫେଙ୍ଗଲ, 12 ଜିଲ୍ଲାକୁ ୱାର୍ଣ୍ଣିଂ। ଆଜି ତାମିଲନାଡୁ ଆନ୍ଧ୍ର ମଝିରେ ବାତ୍ୟା ଫେଙ୍ଗଲ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ଓଡ଼ିଶା ଉପରେ ଏହାର ପ୍ରଭାବ ନଥିଲେ ସୁଦ୍ଧା ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 12ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ପାଇଁ ଏହି ୱାର୍ଣ୍ଣିଂ ଜାରି କରାଯାଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯିବା ସହ ଆଲର୍ଟ ଜାରି କରାଯାଇଛି। ଚାଷୀ ଭାଇଙ୍କ ପାଇଁ ଡବଲ ଗୁଡ୍ ନ୍ୟୁଜ୍, 19ତମ କିସ୍ତି ସହ ମିଳିବ 3000। ଦେଶର ଚାଷୀଙ୍କୁ ଏକା ସହ ଦୁଇ ଦୁଇଟା ଖୁସି ଖବର ଦେବେ ସରକାର। 19ତମ କିସ୍ତି ସହ ଆସିବ 3000 ଟଙ୍କା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ଖୁସି ଖବର। କାରଣ 19ତମ କିସ୍ତି ସହିତ ଦେଶର କୋଟି କୋଟି କୃଷକ ଦ୍ୱିଗୁଣିତ ସୁଖ ପାଇବେ। 60 ବର୍ଷ ପୂରଣ କରିଥିବା ଚାଷୀଙ୍କ ଆକାଉଣ୍ଟରେ 19ତମ କିସ୍ତି ସହିତ ମାନଧନ ଯୋଜନାର 3000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର। ଆହୁରି ଧନୀ ଓ ଶକ୍ତିଶାଳୀ ହେବ ଚୀନ, ମିଳିଲା ବିଶ୍ୱର ସବୁଠାରୁ ବଡ଼ ସୁନା ଖଣି। ପାଖ ମାଡ଼ିପାରିବନି ଭାରତ, କାରଣ ଚୀନରେ ମିଳିଛି ସୁନା ଖଣି। ସେଣ୍ଟ୍ରାଲ ଚୀନରେ ଯେଉଁ ସୁନା ଭଣ୍ଡାର ମିଳିଛି, ସେଥିରେ ପାଖାପାଖି 1000 ମେଟ୍ରିକ୍ ଟନ୍ ଉଚ୍ଚମାନର ସୁନା ପଥର ଗଚ୍ଛିତ ହୋଇ ରହିଥିବା ଅନୁମାନ କରାଯାଇଛି। ଏନେଇ ଚୀନ ମିଡିଆରେ ଖବର ପ୍ରକାଶ ପାଇଛି। ଗଚ୍ଛିତ ସୁନାର ମୂଲ୍ୟ ପାଖାପାଖି 86 ବିଲିୟନ ଆମେରିକୀୟ ଡଲାର ହେବ ବୋଲି ଆକଳନ କରାଯାଇଛି। ଓଡ଼ିଶା ବଜାରରେ ପ୍ରବେଶ କଲା ଜିନ୍ଦଲ ପାନ୍ଥର ସିମେଣ୍ଟ। ନୂତନତା ଓ ଉଚ୍ଚମାନର ଗୁଣବତ୍ତା ପାଇଁ ଜଣାଶୁଣା ଜିନ୍ଦଲ ପାନ୍ଥର ସିମେଣ୍ଟ ପୁରୀରେ ଆୟୋଜିତ ଏକ ଉନ୍ମୋଚନ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ସିମେଣ୍ଟ ବଜାରରେ ପଦାର୍ପଣ କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ସହିତ ପୂର୍ବ ଭାରତର ନିର୍ମାଣ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏହାର ଅତ୍ୟାଧୁନିକ ଅନୁଗୁଳ ସିମେଣ୍ଟ ପ୍ଲାଣ୍ଟର ଶୁଭାରମ୍ଭ ଉତ୍ସବ ମଧ୍ୟ ପାଳନ କରାଯାଇଛି। ଜିନ୍ଦଲ ପାନ୍ଥର କଂକ୍ରିଟ ଅଲ୍ଟିମା ମଜବୁତ, ଅବକ୍ଷୟ ପ୍ରତିରୋଧୀ ଓ ଏହାର ପ୍ୟାକେଜିଂ। କୁଆଖାଇରେ ହେବ ୱାଟର ଫ୍ରଣ୍ଟ, ଟ୍ୱିନ୍ ସିଟିବାସୀଙ୍କ ପାଇଁ ଆକର୍ଷଣ ସାଜିବ। ଭୁବନେଶ୍ୱର ଉପକଣ୍ଠ ପାଣ୍ଡରା ନିକଟରେ ଥିବା କୁଆଖାଇ ନଦୀ କୂଳରେ ନିର୍ମାଣ ହେବ ୱାଟରଫ୍ରଣ୍ଟ। ଏହି ପ୍ରକଳ୍ପ ପାଇଁ ପ୍ରସ୍ତାବ ରହିଛି। ଗୁରୁବାର ବିଧାନସଭାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଗୁଜୁରାଟ ସାବରମତୀରେ ରହିଛି ଭାରତର ପ୍ରଥମ ରିଭର ପ୍ରକଳ୍ପ। ଏହି ଢାଞ୍ଚାରେ କଟକ ମହାନଦୀ କୂଳରେ ରିଭର ୱାଟରଫ୍ରଣ୍ଟ କରାଯିବାକୁ ପ୍ରସ୍ତାବ ରହିଛି। ଏଥିସହ ପାଣ୍ଡରା ମଧ୍ୟ ୱାଟରଫ୍ରଣ୍ଟ ପାଇଁ ଯୋଜନା ଚାଲିଛି। ପ୍ରକଳ୍ପ ପାଇଁ ପ୍ଲାନିଂ, ସର୍ଭେ ଓ ଆପ୍ରୁଭାଲ ହେବ। ଏହି ପ୍ରକଳ୍ପ ଦ୍ୱାରା ପର୍ଯ୍ୟଟନର ବିକାଶ ହେବ ଓ ଉଭୟ ଭୁବନେଶ୍ୱର ଓ କଟକବାସୀ ଆକର୍ଷଣୀୟ ସ୍ଥାନ ବୁଲିବା ପାଇଁ ସୁଯୋଗ ପାଇବେ ବୋଲି ଆଶା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କୁକୁର ଧରା ଅଭିଯାନରେ ବିଏମସି ଝାଳନାଳ। ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ କୁକୁର ଯେଭଳି ସମସ୍ୟା ନ କରିବେ, ସେ ନେଇ ବିଏମସି ତତ୍ପର ହୋଇଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯେଉଁ ଜାଗାରେ ବୈଠକ ଅଛି ବା ଭୁବନେଶ୍ୱରରେ ରହିବା ସମୟରେ ଯେଉଁ ସ୍ଥାନରେ ସେ ଯିବେ, ସେହି ରାସ୍ତାରେ ଗୋଟିଏ ହେଲେ କୁକୁର ରହିବେନି। ଏଣୁ ବିଏମସି କୁକୁର ଧରା ଅଭିଯାନ ଆରମ୍ଭ କରିଛି। କିନ୍ତୁ ବିଏମସି ପାଖରେ ଅଭିଜ୍ଞ କର୍ମଚାରୀ ନଥିବାରୁ ବୁଲା କୁକୁରମାନଙ୍କୁ ଧରିବାରେ ବିଏମସି ନୟାନ୍ତ ହେଲାଣି। ରାତି ପାହିଲେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ପହଞ୍ଚିବେ ଓ 3 ଦିନ ରହିବେ। ଏଣେ ଯେତିକି କୁକୁର ଅଛନ୍ତି, ସେସବୁ ଏଯାବତ୍ ଧରାଯାଇ ନଥିବାରୁ ରାତି ଅଧିଆ କୁକୁରଙ୍କୁ ଉଠାଇବାକୁ ବିଏମସି କର୍ମଚାରୀ ଲାଗିପଡ଼ିଛନ୍ତି। ଦାରିଙ୍ଗବାଡ଼ିରେ କମୁଛି ପର୍ଯ୍ୟଟକଙ୍କ ସଂଖ୍ୟା, ପ୍ରଶାସନିକ ସ୍ତରରେ ବଢ଼ୁଛି ଚିନ୍ତା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳକୁ ପର୍ଯ୍ୟଟକ ଆସୁଛନ୍ତି। ହେଲେ ଯେଉଁ ସଂଖ୍ୟକ ପର୍ଯ୍ୟଟକ ଆସିବା କଥା, ସେହି ସଂଖ୍ୟକ ପର୍ଯ୍ୟଟକ ଆଗମନ ହେଉନାହିଁ। ଏହାର ମୁଖ୍ୟ କାରଣ ଶୀତର ଲୁଚକାଳି ସହ ପର୍ଯ୍ୟଟକ ଦାରିଙ୍ଗବାଡ଼ି ଭଳି ଅନ୍ୟ ପର୍ଯ୍ୟଟନ ସ୍ଥାନକୁ ଅଧିକ ଭ୍ରମଣ କରୁଛନ୍ତି। ସେହିପରି ପୂର୍ବରୁ ପର୍ଯ୍ୟଟକ ଦାରିଙ୍ଗବାଡ଼ିରେ ରାତ୍ରିଯାପନ କରିବାକୁ ପସନ୍ଦ କରୁଥିବା ବେଳେ ଏବେ ପର୍ଯ୍ୟଟକ ଗୋପାଳପୁର ସମୁଦ୍ର କୂଳରେ ରାତ୍ରିଯାପନ କରି ସକାଳ ସମୟରେ ଦାରିଙ୍ଗବାଡ଼ି ବୁଲିବାକୁ ଆସି ଫେରିଯାଉଛନ୍ତି। ଯାହାକି ଅଞ୍ଚଳରେ ହୋଟେଲ, ଲଜ୍ ମାଲିକମାନଙ୍କୁ ଚିନ୍ତା ବଢ଼ାଇଛି। ସେହିପରି ପ୍ରଶାସନ ପାଇଁ ମଧ୍ୟ ଚିନ୍ତା ବଢ଼ିଛି। ଅଷ୍ଟ୍ରେଲିଆ ପାର୍ଲାମେଣ୍ଟରେ ଏମିତି କଥା କହିଦେଲେ ରୋହିତ ଶର୍ମା। ବର୍ଡର-ଗାଭାସ୍କର ଟେଷ୍ଟ ସିରିଜ ମଧ୍ୟରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନୀ ଆଲବାନିଜଙ୍କୁ ଭେଟିଛନ୍ତି ଭାରତୀୟ କ୍ରିକେଟ ଦଳ। ନଭେମ୍ବର 30 ତାରିଖରେ ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ଏକାଦଶ ବିପକ୍ଷରେ ଅଭ୍ୟାସ ମ୍ୟାଚ ରହିଥିବା ବେଳେ ଭାରତୀୟ ଦଳର ସମସ୍ତ ଖେଳାଳି ଓ ସପୋର୍ଟ ଷ୍ଟାଫ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଡିସେମ୍ବର 6 ତାରିଖରେ ଆଡିଲେଡରେ ଅଭ୍ୟାସ ମ୍ୟାଚ ଖେଳିବ ଭାରତ। 5 ମ୍ୟାଚ ବିଶିଷ୍ଟ ଏହି ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ପର୍ଥରେ ଖେଳାଯାଇଥିବା ପ୍ରଥମ ମ୍ୟାଚକୁ ଭାରତ 295 ରନ ବ୍ୟବଧାନରେ ଜିତି ନେଇଥିଲା। ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଖେଳାଳିମାନେ ଆନ୍ଥୋନୀ ଆଲବାନିଜଙ୍କୁ ଭେଟିଥିଲେ।